ମାଓବାଦୀଙ୍କ ହାତରେ ଅତ୍ୟାଧୁନିକ ବିଦେଶୀ ହତିଆର, ନିଜକୁ ଅଧିକ ଶକ୍ତିଶାଳୀ ଅସ୍ତ୍ରରେ ସଜ୍ଜିତ କରିବା ପାଇଁ ଲାଗିପଡ଼ିଛନ୍ତି ଲାଲ ବାହିନୀ। ମାଲକାନଗିରି ସୀମା ଛତିଶଗଡ଼ରେ ମାଓବାଦୀଙ୍କ ପାଖରେ ରହିଛି ଅତ୍ୟାଧୁନିକ ବିଦେଶୀ ଅସ୍ତ୍ରଶସ୍ତ୍ର। ପୁଲିସ ମାଓବାଦୀଙ୍କଠାରୁ ଜର୍ମାନୀ ତିଆରି G3 rifle ଜବତ କରିଛି। ଚଳିତ ମାସ 1ରେ କିସ୍ତିରିମା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ମାଓବାଦୀ ଏବଂ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ପରେ ଗୁଳି ବିନିମୟ ସ୍ଥଳରୁ ଜର୍ମାନୀ ତିଆରି G3 rifle ମିଳିଛି। ଛତିଶଗଡ଼ରେ ମାଓବାଦୀଙ୍କଠାରୁ ପ୍ରଥମ ଥର ପାଇଁ ଏଭଳି ରାଇଫଲ ମିଳିବା ପରେ ସୁରକ୍ଷାକର୍ମୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହି ବିଦେଶୀ ରାଇଫଲ ମାଓବାଦୀଙ୍କ ପାଖକୁ କେଉଁଠୁ ଏବଂ କିପରି ଆସୁଛି ତାର ତଦନ୍ତ ଆରମ୍ଭ ହୋଇଛି। ଏହା ସହିତ ମାଓବାଦୀଙ୍କ ପାଖରେ ଏପରି ବିଦେଶୀ ରାଇଫଲ କେତେ ସଂଖ୍ୟାରେ ଅଛି ଆକଳନ କରିବା ପାଇଁ ଚେଷ୍ଟା କରୁଛନ୍ତି ସୁରକ୍ଷାକର୍ମୀ। କେବଳ ଜର୍ମାନୀ ରାଇଫଲ ନା ଅନ୍ୟ କେଉଁ ବିଦେଶୀ ବନ୍ଧୁକ ମାଓବାଦୀମାନେ ବ୍ୟବହାର କରୁଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନିର୍ଦ୍ଦିଷ୍ଟ ଭାବରେ G3 rifle ଯାହା ମିଳିଛି ତାହା ସୁରକ୍ଷାକର୍ମୀଙ୍କ ପାଇଁ କେତେ ଚିନ୍ତାର କାରଣ ହୋଇଛି ଏବଂ ଏ ଅତ୍ୟାଧୁନିକ ମାରଣାସ୍ତ୍ର ମାଓବାଦୀଙ୍କ ହାତରେ ରହିଲେ ସୁରକ୍ଷାକର୍ମୀଙ୍କ ପାଇଁ ଅଧିକ ବିପଦ ବୋଲି ମନେ କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଗତ ମେ 3 ତାରିଖ ଦିନ ପୁଟପାଲି ଠାରେ ଗୋଟେ ଏନକାଉଣ୍ଟର ଘଟିଥିଲା। କିଷ୍ଟରାମ ଥାନା ଅନ୍ତର୍ଗତ ପୁଟପାଲି ଜଙ୍ଗଲରେ ଯବାନ ମାନଙ୍କୁ ସଫଳତା ମିଳିଥିଲା। 2 ମାଓବାଦୀ ପ୍ରାଣ ହରାଇଥିଲେ ଏବଂ 3ଟି ବନ୍ଧୁକ ଜବତ ହେଇଥିଲା। ତେବେ 3ଟି ବନ୍ଧୁକ ମଧ୍ୟରେ ଗୋଟିଏ AK-47 rifle ରହିଥିଲା ଏବଂ ସବୁଠାରୁ ବଡ କଥା ହଉଛି ଗୋଟିଏ ଯୋଉ ଜର୍ମାନ ମେଡ୍ G3 ବନ୍ଧୁକ ମଧ୍ୟ ଜବତ କରିଥିଲେ ସୁରକ୍ଷାକର୍ମୀ। ଏବଂ ଆପଣ ଦେଖିପାରୁଥିବେ G3 ସୁରକ୍ଷା ବନ୍ଧୁକ କଥା ଯାହା କୁହାଯାଉଛି, ନିକଟବର୍ତ୍ତୀ ଯେତେ ସବୁ ରାଜ୍ୟ ରହିଛି, ଓଡ଼ିଶା କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ ଏବଂ ଆନ୍ଧ୍ର କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, କୌଣସି ସ୍ଥାନରେ G3 ରାଇଫଲର କୌଣସି ପ୍ରକାର ବ୍ୟବହାର ହଉନାହିଁ। ତେବେ ମାଓବାଦୀଙ୍କ ନିକଟରେ କେଉଁ ପରିସ୍ଥିତିରେ G3 ବନ୍ଧୁକ ଆସି ପହଞ୍ଚିଛି ତାହା ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ସୁକମା ଏସପି ଅଭିଷେକ ମୀନା ସ୍ପଷ୍ଟ ସୂଚନା ଦେଇଛନ୍ତି, ମାଓବାଦୀଙ୍କର ବିଦେଶୀ ଲିଙ୍କ ଥାଇପାରେ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ଏ ଦିଗରେ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ନିହାତି ଭାବରେ ଯୋଉ ଅତ୍ୟାଧୁନିକ G3 ବନ୍ଧୁକ, ଯୋଉ ଘାତକ ବନ୍ଧୁକ ବର୍ତ୍ତମାନ ମାଓବାଦୀଙ୍କ ହାତରେ ଲାଗିଛି, ନିହାତି ଭାବରେ ସୁରକ୍ଷାକର୍ମୀଙ୍କ ଚିନ୍ତାର କାରଣ ମଧ୍ୟ ପାଲଟିଛି। ସଂଗ୍ରାମ,
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।